ଗୋଟିଏ ଶବ୍ଦ ତା ମ୍ୟାନେଜର ଯେଉଁ ତାଙ୍କ ମାକୁ କହିଲା, ସେଇ ଶବ୍ଦରେ ସେ ଆରେଷ୍ଟ ହେଇଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନି ମୁଁ ସେଇଟା ବି ଜାଣିପାରୁନି। ଗୋଟେ ମା ପୁଅ ହରେଇଛି, ସେଇ ମ୍ୟାନେଜର ତାଙ୍କ ଦାନା ପାଣି ଖାଇଛି, ତା ପୁଅର ପଇସାକୁ ସେ ଖାଇଛି, କିନ୍ତୁ ସେ ମାକୁ ଯେଉଁ ଶବ୍ଦ କହୁଛି, ନିଶ୍ଚିତ ଭାବରେ ମୁଁ ସେ କଥା କହିବି ଯେ ତାକୁ ତୁରନ୍ତ ଆରେଷ୍ଟ କରିବା କଥା। ସେ ଯେତେ କିଛି ଲୋକ କହୁଛନ୍ତି ଭୁଲ, ସେ ଭୁଲ କଥା ନୁହେଁ। ଏଠି ହ୍ୟୁମାନର ମାକୁ ସେ କହିନାହିଁ, ସେ ସବୁ ମା ମାନଙ୍କୁ କହିଲା। ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ସବୁ କଥା କ'ଣ ହ୍ୟୁମାନ ସାଗର ଜାଣୁଛନ୍ତି? ଜାଣୁନାହାନ୍ତି। କାରଣ ତାଙ୍କ ସ୍ତ୍ରୀର ଯେଉଁ ଡିଷ୍ଟର୍ବାନ୍ସ ପାଇଁ ସ୍ତ୍ରୀ ବାହାରେ, ତାଙ୍କୁ ଗାଇଡ଼ କରିବାକୁ କେହି ନାହିଁ, ମା ପାଖରେ ନାହାନ୍ତି, ତାଙ୍କୁ ଗାଇଡ଼ କରିବ କିଏ? ତାଙ୍କ ପଇସାକୁ ଗଣିବ କିଏ? ଏଇ ମ୍ୟାନେଜର ହିଁ ଗଣୁଥିଲା। ଏ ମ୍ୟାନେଜରର ଲୋଭ ଏତେ ଥିଲା, ସେତିକି ବେଳେ ସେ ପାଗଳ ହେଇଯାଇଛି। ସେ ପାଗଳ ଅବସ୍ଥାରେ ତା ମାଆକୁ କହିଛି। ମୋତେ କାହିଁ ଲାଗୁନି ଯେ ସେ ହ୍ୟୁମାନ ସାଗରକୁ ବାହା ହେବା ପାଇଁ ମିଶୁଥିଲେ ବୋଲି। ମୋତେ ଯାହା ଲାଗୁଛି ତାଙ୍କ ନିଜ ଫାଇଦା ପାଇଁ ତାଙ୍କ ସହିତ ମିଶୁଥିଲେ। ଯେତେବେଳେ ହ୍ୟୁମାନ ସାଗରର ଅବସ୍ଥା ସେ ନିଜେ ଜାଣିପାରିଲେ ଯେ ଏଇ ହ୍ୟୁମାନ ସାଗର ଆଉ ଅବସ୍ଥାରେ ନାହିଁ, ସେଥିପାଇଁ ସେ 3-4 ମାସ ପୂର୍ବରୁ ଦୂରେଇ ଗଲେ ଯେ ମୁଁ ତା ଅବସ୍ଥା କେତେବେଳେ କ'ଣ ହେବ, ମୁଁ କାହିଁକି ଯାଇକି ତା ସାଙ୍ଗରେ ମିଶିବି। କିନ୍ତୁ ସେ ବାହା ହେବା ପାଇଁ ଜମା ମିଶୁନଥିଲେ, ସେ ତାଙ୍କ ଫାଇଦା ପାଇଁ ମିଶୁଥିଲେ ବୋଲି ମୋର ଭାବନା। ରାତି ପାଇଲେ ସୁନା ଅଣ୍ଡା ଦିଆ କୁକୁଡ଼ାଟା ତାଙ୍କ ହାତରୁ ପଳେଇଲା। ରାତି ପାଇଲେ ନୋଟ ଗଣୁଥିଲେ, ବର୍ତ୍ତମାନ ନୋଟ ନାହିଁ, ସେଠି ସେ ରହିବେନି। କି ଆଶ୍ଚର୍ଯ୍ୟ କଥା!